କୃଷ୍ଣପ୍ରସାଦ ବ୍ଲକ ପରିସରକୁ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ। ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପରିସରକୁ ଡଗ୍ ସ୍କ୍ୱାଡ୍ କରିଛି ଯାଞ୍ଚ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀଙ୍କ ଭାଗ୍ୟ ବ୍ଲକ ଷ୍ଟ୍ରଙ୍ଗରୁମ୍ ମଧ୍ୟରେ ଅଟକିଛି। ଆଜି ଗଣତି ଆଉ ସେଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କୃଷ୍ଣପ୍ରସାଦ ବ୍ଲକର ଷ୍ଟ୍ରଙ୍ଗରୁମ୍ ଏବଂ ପରିସରକୁ ପୁରୀରୁ ଡଗ୍ ସ୍କ୍ୱାଡ୍ ଦ୍ୱାରା ବିସ୍ଫୋରକ ସନ୍ଦେହ କରି ଯାଞ୍ଚ କରାଯାଇଛି। ବ୍ଲକ ପରିସରକୁ 144 ଧାରା ଜାରି କରାଯାଇଛି। ଆଜି ପୁରୀ ଜିଲ୍ଲା 9 ନମ୍ବର ଜୋନ୍ 12ଟି ଗ୍ରାମ ପଞ୍ଚାୟତର 134ଟି ବୁଥର ପ୍ରାର୍ଥୀଙ୍କ ଭୋଟ ଗଣତି ହେବ। ଭୋଟ ପରେ ପରେ କର୍ମୀମାନଙ୍କର ଅଙ୍କ କଷା ଆରମ୍ଭ ହୋଇଛି, ତାହାର ପୂର୍ଣ୍ଣଚ୍ଛେଦ ହେବ। ଗଣତି ପାଇଁ 12ଟି ଟେବୁଲରେ 48 ଜଣ ତାଲିମପ୍ରାପ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଷ୍ଟ୍ରଙ୍ଗରୁମକୁ କଡ଼ା ନିରାପତ୍ତାରେ ସୁରକ୍ଷା କରାଯାଇଛି। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।